ଦେଖନ୍ତୁ, ବର୍ତ୍ତମାନ ଟପିକ୍ ନମ୍ବର 2ରେ ଭଗ୍ନାଂଶ ସଂଖ୍ୟାମାନଙ୍କ ବୃହତ୍ତମ ଏବଂ କ୍ଷୁଦ୍ରତମ କେମିତି ଚିହ୍ନି ପାରିବେ ସମ୍ପୂର୍ଣ୍ଣ ଡିଜିଟାଲ ଟ୍ରିକ୍ରେ। ତ ଦେଖନ୍ତୁ, ଏଠି 12/18, 14/17, 16/19 ମଧ୍ୟରେ ବଡ଼ କିଏ? ଓକେ, ଆପଣମାନେ ସ୍କୁଲ ପ୍ୟାଟର୍ନରେ ଯଦି କରିବେ, ଏବେ ବି ଆପଣମାନେ ଯାଆନ୍ତୁ ଆପଣଙ୍କ ସ୍କୁଲ ବହିରେ ବୃହତ୍ତମ ଏବଂ କ୍ଷୁଦ୍ରତମ ସଂଖ୍ୟାର ଟ୍ରିକ୍ ଦେଖନ୍ତୁ। ସେଠି ସ୍କୁଲ ବହିରେ କେଉଁ ପ୍ରଣାଳୀ ଦେଇଛି, ଆପଣ ସେଇ ଅନୁସାରେ ଯଦି କରିବେ ବହୁତ ଲମ୍ବା ହେଇଯିବ। କିନ୍ତୁ ଆଜି ମୁଁ ଆପଣଙ୍କର ଡିଜିଟାଲ ସାର୍ ବନ୍ଦିତ ସାର୍, ମୁଁ ପୁରା ଡିଜିଟାଲ ଶୈଳୀରେ ଶିଖେଇ ଦେଉଛି। ଦେଖୁ ଦେଖୁ ତାର ବୃହତ୍ତମ କ୍ଷୁଦ୍ରତମ କହିଦେବେ। ତ ଦେଖନ୍ତୁ, ଏମିତି ଅନେକ କ୍ୱେଶ୍ଚିନ୍ ଆଣିବା ଯାହାକି ଆପଣଙ୍କର ଫଣ୍ଡାମେଣ୍ଟାଲ ପୁରା କ୍ଲିୟର ହେଇଯିବେ। ଯେହେତୁ ଯେଉଁଟା ହେଲେ ଗୋଟେ ଦୁଇଟା ପ୍ରଶ୍ନ କରିଦେଲେ ଆପଣ କ୍ଲିୟର ହେବେ ଭାବିବା ଭୁଲ। ତ ଦେଖନ୍ତୁ, ଏଠି 12/18 ଇଏ ଭିତରେ ଅନ୍ତର କେତେ? 12/18। ତ 12ରୁ 18 ପର୍ଯ୍ୟନ୍ତ ଯେଉଁ ଆପଣ ଗଣି ଗଣି ଯିବେ, 6 ହେଉଛି ଅନ୍ତର। 12, 13, 14, 15, 16, 17, 1, 18, ତାମାନେ 6। ଓକେ, 6 ହେଉଛି ଅନ୍ତର। ସେମିତି 14ରୁ 17 ମଧ୍ୟରେ ଅନ୍ତର କେତେ? 14, 15, 16, 17, 3 ହେଉଛି ତାର ଅନ୍ତର। ଓକେ, ସେମିତି 16 କଥା ଯଦି ଦେଖନ୍ତୁ, 16 ପରେ 19 କେତେ? 16, 17, 18, 19, 3। 3 ହେଉଛି ଆର ଅନ୍ତର। କମ୍ପ୍ଲିଟ୍। ଏତିକି ଆପଣ ଆଇଡ଼ିଆକୁ ନେଇଯିବେ। ତ ତାପରେ କ'ଣ କରିବେ ଦେଖନ୍ତୁ। ତ ଏଇ ଯେଉଁ 6, 3, 3ର ଲସାଗୁ କିଏ? 6 ହେବ। ଯେହେତୁ 6କୁ ଆମେ 3 ଭାଗ କରିପାରିବା, 3ରେ ବି ଭାଗ କରିପାରିବା। ଓକେ, ତାହେଲେ ଏଇଟାକୁ ଆମେ କାହା ସହିତ ବି ଗୁଣିବା ନା, ଆକୁ ବି 6 କରିବା, ଆକୁ ବି 6 କରିବା। କେମିତିକିରି କରିପାରିବା? 3କୁ 2ରେ ଗୁଣିଦେଲେ 6 ହେବ, ଏଇ 3କୁ 2ରେ ଗୁଣିଦେଲେ 6 ହେବ। କମ୍ପ୍ଲିଟ୍। ଏବେ ନେକ୍ସଟ କାମ କ'ଣ ଦେଖନ୍ତୁ, ଏଇ 12କୁ ତଳକୁ ନେଇ ଆସନ୍ତୁ। 12/18, ଯେଉଁଟାକି ଏଠି ହେବ, ମୁଁ ଏଠି ଲେଖିକି ଏଥିପାଇଁ ଆପଣ ବୁଝିବା ପାଇଁ କହିଦେଉଛି। ଓକେ, 12/18 ଆଣିଲେ। ତାପରେ ଦେଖନ୍ତୁ, ଏଇ ଯେଉଁ 2 ଦେଖୁଛନ୍ତି, 2କୁ 14ରେ ଗୁଣିଦେବେ। 14 ଦୁଗୁଣେ କେତେ ହେଉଛି? 28 ହେଇଯାଉଛି। 28 ବାଇ ଇଏ 17କୁ 17 ଲେଖିବେ, ତଳର ଯେଉଁ ସଂଖ୍ୟାକୁ ସେଇ ସଂଖ୍ୟା ଲେଖିବେ। ଓକେ, 28/17। ତାପରେ ଦେଖନ୍ତୁ, ଏଠି 16କୁ 2ରେ ଗୁଣିଦେବେ। 16 ଦୁଗୁଣେ 32, ଆଉ ତଳର 19କୁ 19। ତ ଏତିକି ସରିଗଲା, କମ୍ପ୍ଲିଟ୍। ଏତିକି ହେଇଗଲା ପରେ ଏବେ ଉପର ଲବ ସଂଖ୍ୟାକୁ ଆପଣ କେଉଁଠି ବଡ଼ ଅଛି ଦେଖିବେ। ଏଠି ହେଉଛି କିଏ ବଡ଼ ଅଛି? 32। ଓକେ, ତାହେଲେ ଇଏ କେଉଁ ସଂଖ୍ୟାର ହେଉଛି? ଏଇ ସଂଖ୍ୟାର 32 ଆସିଛି। ଓକେ, 32 ବାଇ 19 ଏଇ ସଂଖ୍ୟା ଆସିଛି। ଇଏ ହେଉଛି ଉପର ଯେଉଁ ଲବ ଅଛି 12, 28, 32, ମୋତେ 32 ସବୁଠୁ ବଡ଼, ତେଣୁକି ଏଇ ସଂଖ୍ୟା ସବୁଠାରୁ ବଡ଼। ଓକେ, ଇଏ ହେଉଛି ବଡ଼ ସଂଖ୍ୟା। ଓକେ, ତ ସବୁଠୁ ସାନ କିଏ ହେଉଛି ଦେଖନ୍ତୁ, ଇଏ 12 ହେଉଛି ସବୁଠୁ ସାନ। ତାମାନେ ଆମକୁ କହିଥିଲା ମଧ୍ୟରୁ କ୍ଷୁଦ୍ରତମ ଭଗ୍ନାଂଶ ସଂଖ୍ୟା ବାଛ। ଆମକୁ କ୍ଷୁଦ୍ରତମ ଭଗ୍ନାଂଶ ସଂଖ୍ୟା ଏଇଠି ଆମେ ବାଛିଗଲେ। ଓକେ, ଯଦି ବୃହତ୍ତମ କହିଥାନ୍ତା, ଏଇଟା ଆମେ କରିଥାନ୍ତେ। ତ ଏଇଠି ଗୋଟିଏ ଏକ୍ଜାମ୍ପଲ୍ ଯେ ଆପଣ କ୍ଲିୟର ହେଇଯିବେ ତାହା ଭୁଲ। ଯଦି ଏଇ ଗୋଟିଏ ଏକ୍ଜାମ୍ପଲ୍ରେ ହେଇଗଲା ବୋଲି ଭାବିବେ, ତାହେଲେ ନିଶ୍ଚିତ ଆପଣ ବହୁତ ବଡ଼ ଗଭୀର ଖାଲରେ ପଡ଼ିବାର ସମ୍ଭାବନା ଅଛି। ତ ଦେଖନ୍ତୁ, ଏହା ପରେ ଆଉ ଦୁଇ ତିନିଟି ଏକ୍ଜାମ୍ପଲ୍ ଦେଖନ୍ତୁ, ପୁରା କମ୍ପ୍ଲିଟଲି ଫଣ୍ଡାମେଣ୍ଟାଲ କ୍ଲିୟର ହୁଅନ୍ତୁ। ତ ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ଏଠି ଦେଖନ୍ତୁ, 15/16, 19/20, 24/25, ତାପରେ ଏଠି ଦେଖନ୍ତୁ 34/35। ଏଠି ଅନ୍ତରକୁ ଆପଣ ଟିକେ ଲକ୍ଷ୍ୟ କରନ୍ତୁ। 15 16 ମଧ୍ୟରେ ଅନ୍ତର 1, 19 20 ଅନ୍ତର 1, 24 25 ଅନ୍ତର 1, 34 35 ମଧ୍ୟରେ ଅନ୍ତର 1। ତା ମାନେ ପ୍ରତ୍ୟେକଙ୍କର କ'ଣ ଅନ୍ତର 1। ଯଦି ମନେକର ଏଇଠି ଯଦି ଅନ୍ତର ମନେକର ଯଦି ହେଇଥାନ୍ତା 4, ତାହେଲେ ଏ 4 ଯଦି ହେଇଥାନ୍ତା, ପ୍ରତ୍ୟେକକୁ ଆମେ 4 କରିବାକୁ ପଡ଼ିଥାନ୍ତା। ତ ଯାହାକି ଆଗର ଆପଣମାନେ 6 ଯେଉଁ ଥିଲା ଦେଖିଥିଲେ, ଗୋଟେ 6 ଅନ୍ତର ଆସିଲା, ସେଇ ଅନ୍ୟ ଆଉ 3 3 ଯେଉଁ ଥିଲା, ସେଇ 3କୁ ଆମେ 6 6 କରିଥିଲେ ଏକ୍ଜାକ୍ଟ ସେଇଭଳି। ତ ଏଠି ବୁଝିଯାଆନ୍ତୁ ଆପଣ, 1 1 ଲେଖାଏଁ ଅନ୍ତର ଅଛି। ତାହେଲେ ଏଠି ଆଉ କିଛି କରିବା ଦରକାର ନା, ସମସ୍ତଙ୍କ ଅନ୍ତର ସେମ୍ ଅଛି। ତାହେଲେ ଏଠି ଆମେ ଆଉ କିଛି ନ କରି ସିଧାସଳଖ ଏଠୁ ହିଁ ବାଛିଦେବା ସବୁଠାରୁ ଲବର ବଡ଼ ସଂଖ୍ୟା କିଏ? 34, ନାଇଁ କି? ତ ଇଏ ହେବ ସବୁଠାରୁ ବିଗେଷ୍ଟ ନମ୍ବର, ମାନେ ବଡ଼ ସଂଖ୍ୟା, ବୃହତ୍ତମ। ଓକେ, କ୍ଷୁଦ୍ରତମ କିଏ ହେବ? ସବୁଠାରୁ ଯିଏ ଛୋଟ ଲବର। ଓକେ, ଇଏ 15। ଓକେ, ଛୋଟ ହେବ, ବୁଝିପାରୁଥିବେ। ନେକ୍ସଟ ଆଉ ଗୋଟେ ଦେଖନ୍ତୁ। ତ ଦେଖନ୍ତୁ, ଭଲରେ ବୁଝିବା ପାଇଁ ଆଉ ଦୁଇଟି ଆଣିଛି, 3 ଆଉ 4 ନମ୍ବର। ତ ଧ୍ୟାନର ସହିତ ଦେଖନ୍ତୁ। ଏଠି ଦେଖନ୍ତୁ, 2/3, 3/7, 4/5, 5/8ର କ୍ଷୁଦ୍ରତମ ସଂଖ୍ୟା ଏଠି ଭଗ୍ନାଂଶ ସଂଖ୍ୟା ବାଛିବାକୁ କହୁଛି। ତ ଏଠି ଅପସନ୍ ବି ଦେଇଥିବ, ଅପସନ୍ ଦେଇକି ଟାଇମ୍ ୱେଷ୍ଟ କରିବା ନାହିଁ। ତ ଦେଖନ୍ତୁ ଏଠି ଯେ 2 ଆଉ 3 ମଧ୍ୟରେ ଅନ୍ତର 1, 3 ଆଉ 7 ମଧ୍ୟରେ ଅନ୍ତର କେତେ? 3, 4, 5, 6, 7, 4 ହେଉଛି ଅନ୍ତର। ଓକେ, ତ ତାପରେ ଦେଖନ୍ତୁ, 4 5 ଅନ୍ତର କେତେ? 1। ଓକେ, ତାପରେ ଏଠି ଦେଖନ୍ତୁ, 5 ଆଉ 8 ମଧ୍ୟରେ ଅନ୍ତର କେତେ? 3। 5, 6, 7, 8, କମ୍ପ୍ଲିଟ୍। ଏଇଭଳି ଅନ୍ତର ନେଇଗଲେ। ଅନ୍ତର ନେଲା ପରେ ନେକ୍ସଟ କାମ କ'ଣ ଦେଖନ୍ତୁ। ତ ଏମାନଙ୍କର ଅନ୍ତର ନେଇଗଲେ, ଦେଖୁଛନ୍ତି ଏଠି 1 4 1 3। ଓକେ, ତ ଏଠି 1 1 ତ ସମାନ ଅଛି, କିନ୍ତୁ ଏଇ ଯେଉଁ 1 4 1 3, ଏମାନଙ୍କର ଲସାଗୁ ଯଦି କାଢ଼ିବା, ତ ଦେଖନ୍ତୁ, 1 4 1 3, ଏମାନଙ୍କର ଲସାଗୁ କିଏ ହେବ? ଏମାନଙ୍କ ଲସାଗୁ ହେବ କେତେ? 12 ହେବ। ଓକେ, ଯଦି 12 ହେଉଛି, ତାହେଲେ ସମସ୍ତଙ୍କୁ ଆମେ କ'ଣ କରିବାକୁ ପଡ଼ିବ? 12 କରିବାକୁ ପଡ଼ିବ। 1କୁ କେତେରେ ଗୁଣିଲେ 12 ହେବ? 12ରେ ଗୁଣିଲେ ହିଁ 12 ହେବ। 12 କେ 12। 4କୁ କେତେରେ ଗୁଣିଲେ 12 ହେବ? 4କୁ 3ରେ ଗୁଣିଲେ ହିଁ 12 ହେବ। 1କୁ କେତେରେ ଗୁଣିଲେ 12 ହେବ? 12ରେ ଗୁଣିଲେ ହିଁ 12 ହେବ। 3କୁ କେତେରେ ଗୁଣିଲେ 12 ହେବ? 4ରେ ଗୁଣିଲେ ହେବ। ଓକେ, ତ ଏତିକି ଲେଖିଲା ପରେ ଏଠି ଏବେ କ'ଣ କରିବେ ଦେଖନ୍ତୁ, ଏଇ 12କୁ 2ରେ ଗୁଣିତ, 12 ଦୁଗୁଣେ 24 ବାଇ ଏଇ 3କୁ 3 ଉତରେଇ ଦେବା। ତାପରେ ଦେଖନ୍ତୁ, 3 ତିରିକି 9, ତାପରେ ଏଇ 7କୁ 7 ଉତରେଇ ଦେବା। 12କୁ ଏଇ 4ରେ ଗୁଣିଦେବା, 12 ଚଉକୁ କେତେ ହେବ? 48 ବାଇ ଏଇ 5କୁ 5 ଓହ୍ଲେଇ ଦେବା। ତାପରେ ଦେଖନ୍ତୁ, 5 ଏଇ 4, 4 ପଞ୍ଚା 20, 20 ବାଇ ଏଇ 8କୁ 8 ଓହ୍ଲେଇ ଦେବା। କମ୍ପ୍ଲିଟ୍। ଏତିକି ସରିଲା ପରେ ଏବେ ଆମେ ଦେଖିବା ଲବ। ଲବର ସବୁଠୁ ବଡ଼ ସଂଖ୍ୟା କିଏ? ଇଏ 48। ତାମାନେ କୋଉଠୁ ସେଟା? 4/5। ଓକେ, ତାହେଲେ 4/5 ହେଉଛି, 4/5 ହେଉଛି କ'ଣ? Biggest number. Okay, ଆଉ ସ୍ମଲେଷ୍ଟ, ସବୁଠାରୁ ଛୋଟ ସଂଖ୍ୟା କିଏ? 9/7। ଓକେ।
3/7 ହେଉଛି ସବୁଠାରୁ ସାନ ସଂଖ୍ୟା।
ତ ଦେଖନ୍ତୁ, ଏଠି 9/7 କାର ଆର ଆସିଲା ନା? 9/7ର ଆମେ 4, 3 ତିରିକି 9, 9 ଲେଖିଲେ ଆଉ 7, ଇଏ ହେଉଛି ସବୁଠୁ ସାନ। ତାପରେ ଦେଖନ୍ତୁ, 4କୁ 12ରେ ଗୁଣିଦେଲେ 12 ଚଉକୁ 48, ଇଏ 5। ଓକେ, ୟାର ହେଉଛି ଏଇଟା। ତା ମାନେ ଇଏ ହେଉଛି ସବୁଠୁ ବଡ଼, ଇଏ ହେଉଛି ସବୁଠୁ ସାନ। କମ୍ପ୍ଲିଟ୍। ତ ଏଇଠିକି ଯିବା ବର୍ତ୍ତମାନ। ଦେଖନ୍ତୁ, ଏଠି ଅନ୍ତର କାଢ଼ିଦେବା ପ୍ରଥମେ। ଦେଖନ୍ତୁ, 3 ବିଭକ୍ତ 5 ମଧ୍ୟରେ ଅନ୍ତର କେତେ? 2 ପାଇଗଲେ। ତାପରେ ଏଠି ଦେଖନ୍ତୁ, ଅନ୍ତର କେତେ? 3, 4, 5, 6, 7, 3, ନାଇଁ କି? ତ ତାପରେ ଏଠି ଅନ୍ତର କେତେ? 9, 10, 11, 12, 13, 4 ହେଉଛି ଏହାର ଅନ୍ତର। ଓକେ, ଏଠି ଦେଖନ୍ତୁ, 8, 9, 10, 11, 3 ହେଉଛି ଅନ୍ତର। କମ୍ପ୍ଲିଟ୍। ଏବେ ଦେଖନ୍ତୁ, ଇଏ ମଧ୍ୟ 12ରେ ଆମେ ଏମାନଙ୍କୁ 12 ବନେଇବାକୁ ପଡ଼ିବ, ପ୍ରତ୍ୟେକକୁ 12 କରିବାକୁ ପଡ଼ିବ। ଯେହେତୁ ଏଠି ଦେଖନ୍ତୁ, ସବୁଠୁ ବଡ଼ ସଂଖ୍ୟା କିଏ? 4। ଓକେ, 4କୁ ଆମେ ତାର ଲସାଗୁ ଯଦି ଦେଖିବା, ଆକୁ 4ର ଲସାଗୁ କେତେ? ତାହେଲେ 4କୁ 3ରେ ଭାଗ କରିପାରିବେ ନାହିଁ, 3ରେ ଭାଗ କରିପାରିବେ ନାହିଁ, 2ରେ କିନ୍ତୁ ଭାଗ କରିବେ। କ'ଣ କଲେ ଆମେ 4କୁ ଆମେ ଭାଗ କରିପାରିବା? 4କୁ 3ରେ ଗୁଣି ଦେଲେ 12 ହେଇଯିବ। ଓକେ, 12 ହେଉଛି ୟାର ଲସାଗୁ। ତା ମାନେ ପ୍ରତ୍ୟେକକୁ ଆମେ 12 କରିବାକୁ ପଡ଼ିବ। ତାହେଲେ ଏଠି ଯଦି ତାର ଅନ୍ତର 2 ଅଛି, ତାହେଲେ ଏଠି ଆମେ 6 ଲେଖିଲେ ହିଁ 12 ହେବ, 2 ଛକ 12। ଏଠି ଯଦି ଅନ୍ତର 3 ଅଛି, କେତେ ଏଇ 3କୁ କେତେରେ ଗୁଣିଲେ 12 ହେବ? 3 ଚଉକୁରେ ଗୁଣିଲେ ହିଁ 12 ହେବ। ଏଠି ଯଦି ଅନ୍ତର କେତେ ଅଛି? 4 ଅଛି, 3ରେ ଗୁଣିଲେ ହିଁ 12 ହେବ। ଏଠି ଯଦି 3 ଅଛି, କେତେରେ ଗୁଣିଲେ 12 ହେବ? 4ରେ ଗୁଣିଲେ ହିଁ 12 ହେବ। କମ୍ପ୍ଲିଟ୍ ତ ଗଲା। ତ ଏବେ କ'ଣ କରିବା ଦେଖନ୍ତୁ, 6 ଯେଉଁ ଅଛି, 6 ତିରିକି 18 ବାଇ 5। କମ୍ପ୍ଲିଟ୍। 4 ଚଉକୁ 16 ବାଇ 7, 9 ତିରିକି 27 ବାଇ 13, 8 ଚଉକୁ 32 ବାଇ 11। ତ ଏବେ କ'ଣ କରିବେ? ଲବର କେଉଁ ସଂଖ୍ୟା ବଡ଼? ଲବର ଦେଖନ୍ତୁ, ଏଠି ସବୁଠାରୁ 32 ବଡ଼ ହେଉଛି। ଓକେ, ତା ମାନେ ଇଏ ହେବ ସବୁଠାରୁ ବଡ଼ ସଂଖ୍ୟା। ଏଇଟା କାହାର ଆସିଲା? 8 ଚଉକୁ 32, ଇୟାର। ଇଏ ହେଉଛି ସବୁଠୁ 8 ବାଇ କ'ଣ? 8 ବାଇ 11। ଓକେ, ସବୁଠୁ ବଡ଼। ସବୁଠାରୁ ସାନ କିଏ? 16 ବାଇ 7। 16 ବାଇ 7 ହେଉଛି ସବୁଠାରୁ ସାନ। ବୁଝିପାରିଥିବେ ତ? ଇଏ ହେଉଛି ଟ୍ରିକ୍। ତ ବୁଝିପାରିଥିବେ, ଏଇଟା ହେଉଛି କ'ଣ? Digital trick. Okay, ତ ଦେଖିବା, ଆପଣମାନେ ପ୍ରକୃତରେ ଯଦି ବୁଝିଛନ୍ତି, ଗୋଟିଏ ମୁଁ ଆପଣଙ୍କୁ ପ୍ରଶ୍ନ ଦେଉଛି, ଆପଣ ତାର ସ୍ମଲେଷ୍ଟ ନମ୍ବର ଆଉ ବିଗେଷ୍ଟ ନମ୍ବର ବାହାର କରିକି କମେଣ୍ଟ ବକ୍ସରେ ଲେଖିକି ଦେଖେଇବେ ଯେ ମୁଁ ଜାଣିପାରିବି ପ୍ରକୃତରେ ଆପଣ ପୁରା ସ୍ମାର୍ଟ ଅଛନ୍ତି ଆଉ ବୁଝିପାରୁଛନ୍ତି। ଯଦି ବୁଝି ନାହାନ୍ତି, ବ୍ୟାକ୍ ମଧ୍ୟ ଯାଆନ୍ତୁ, ବ୍ୟାକ୍କୁ ଯାଆନ୍ତୁ ଆଉ ଭଲରେ ବୁଝନ୍ତୁ। ଓକେ, ଗୋଟେ କାମ କରନ୍ତୁ, ଏହିଭଳି ଭିଡ଼ିଓ ମୁଁ ଆଗକୁ ଆହୁରି ବାରମ୍ବାର ଯଦି ନେଇ ଆସୁ ବୋଲି ଭାବୁଛନ୍ତି, ଆପଣ ତିନି ଜଣ ସାଙ୍ଗକୁ ସେୟାର କରିଦିଅନ୍ତୁ। କୁହନ୍ତୁ ସେମାନଙ୍କୁ, ଏଇ ଭିଡ଼ିଓ ଦେଖନ୍ତୁ, ନବୋଦୟ ପାଇଁ ଆଉ ବିଭିନ୍ନ ପ୍ରକାର ସରକାରୀ ଚାକିରି ପାଇଁ କାମରେ ଆସିବ ବୋଲି କହିକିରି ଦେଖ ବୋଲି କୁହନ୍ତୁ ଆଉ ତିନି ଜଣ ସାଙ୍ଗକୁ ପଠାନ୍ତୁ ଏଇ ଭିଡ଼ିଓର ଲିଙ୍କ। ଓକେ, ତ ଚାଲନ୍ତୁ, ବର୍ତ୍ତମାନ ପ୍ରଶ୍ନ ଗୋଟେ ଦେଉଛି, ଏଇ ସ୍ମଲେଷ୍ଟ ଏବଂ ବିଗେଷ୍ଟ ନମ୍ବରକୁ ଆପଣ ଚିହ୍ନିକିରି କମେଣ୍ଟରେ ଲେଖନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ WH ମାନେ ହୋମୱାର୍କ ଫର୍ you, ଆପଣମାନଙ୍କ ପାଇଁ ଗୋଟେ ହୋମୱାର୍କ। ଓକେ, ଏଇ ଯେଉଁ ଦେଖୁଛନ୍ତି 4/5, 3/7, 9/11, 5/8 ମଧ୍ୟରେ ବୃହତ୍ତମ କିଏ ବାଛିକିରି କମେଣ୍ଟ ବକ୍ସରେ ଲେଖନ୍ତୁ। ଓକେ, ତ ଠିକ୍ ଅଛି, ନେକ୍ସଟ ଟପିକ୍ ନମ୍ବର 3କୁ ଯିବା।